ବର୍ଷା ଦିନେ ବଢୁଛି ବାଉଁଶ ଗଜାର ଚାହିଦା। ଭାରି ସ୍ୱାଦିଷ୍ଟ ବାଉଁଶ କରଡ଼ି ତରକାରୀ। ଆଦିବାସୀଙ୍କ ପ୍ରିୟ ଖାଦ୍ୟ ହେଉଛି ବାଉଁଶ ଗଜା ବା କରଡ଼ି। ବର୍ଷା ଋତୁରେ ବାଉଁଶ ଗଜା ବାହାରିଥାଏ। ଏହାକୁ ସଂଗ୍ରହ କରି ନିଜେ ଖାଇବା ସହିତ ହାଟ ବଜାରରେ ବିକ୍ରି କରି ବେଶ୍ ଦି ପଇସା ରୋଜଗାର କରିଥାନ୍ତି ଆଦିବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ ବିଭିନ୍ନ ହାଟ ବଜାରରେ ଦେଖିବାକୁ ମିଳିଛି କରଡ଼ି ପସରା। ପଶ୍ଚିମ ଓଡ଼ିଶାରେ ଏହାର ବହୁଳ ମାତ୍ରାରେ ବ୍ୟବହାର ହୋଇଥାଏ। ଧୀରେ ଧୀରେ ଏହି ଖାଦ୍ୟ ପ୍ରାୟ ସମସ୍ତଙ୍କ ପସନ୍ଦ ପାଲଟିଲାଣି। ଏହାକୁ ଶୁଖାଇ ଅଧିକ ଦିନ ପର୍ଯ୍ୟନ୍ତ ସାଇତି ରଖି ହୁଏ। କେବଳ ବର୍ଷା ଦିନେ ଏହା ବଜାରରେ ବିକ୍ରି ହେଉଥିବାରୁ ଚାହିଦା ଢେର ରହିଥାଏ। କରଡ଼ିରୁ ପ୍ରସ୍ତୁତ ତରକାରୀ, ଭଜା, ଖଟା ଓ ଆଚାର ଭାରି ସ୍ୱାଦିଷ୍ଟ। ତେଣୁ ଲୋକଙ୍କର ଏହା ପ୍ରଥମ ପସନ୍ଦ ପାଲଟିଥାଏ।
କଟି ହାତେ ଏକା ଭାଙ୍ଗସୁ ନା, ଭାଙ୍ଗି କରି ଆଣିକରି ଛଲକା ଛିଡ଼େଇ କରି ଆର ଗୋଟେ ଆଣିକରି ମାର୍କେଟ ଆସିକରି ବିକୁଛୁ।
କେନ୍ତା କେତେ କଷ୍ଟ ଏଇଟା?
ବହୁତ କଷ୍ଟ।
ଲୋକ ପସନ୍ଦ କରୁଛନ୍ କଡି?
ହଁ, ଟିକେ ଟିକେ ପସନ୍ଦ କରୁଛନ୍ ଆରି ସେଟାର ଲାଗି ଆଣୁଛୁ ଆରି।
ବର୍ଷା ମାସେ
ହୟ, ବର୍ଷା ମାସେ ଏକା ବିକ୍ରି ହଉଛି।
ଆମର ଅଞ୍ଚଳରେ ଯେହେତୁ ପାହାଡ଼ ପର୍ବତ ଅଛି, ଇନେ ବର୍ଷା ହେଲେ ଆମର କର୍ଡି ଫୁଟସି ଗାଁ ଜଙ୍ଗଲରେ। ଆଉ ଆମର ଆଦିବାସୀ ଲୋକମାନେ ପ୍ରାୟ ସମସ୍ତେ କର୍ଡି ଭାଙ୍ଗିକିରି ଆନସନ୍। ଆଉ କର୍ଡିକି କିଏ ଗୁଲା କରି ବିକସି, କିଏ ତ ଚୋପି କରି ବିକସି। ଆଉ ଆମେ ଯେନ୍ କର୍ଡି ହଉଛି ଆମର ଅଞ୍ଚଳର ଖାଲି ଆଦିବାସୀ ମାନଙ୍କର ଖାଦ୍ୟ ନୁହେଁ, ଜଙ୍ଗଲଜାତ ଦ୍ରବ୍ୟ ଭିତରେ ଆଜି ସବୁଠାରୁ ବେଷ୍ଟ।
କମୁଛି ବାଉଁଶ ଉତ୍ପାଦନ, ଲାଗିଛି କଟକଣା। କାହିଁ କେଉଁ କାଳରୁ ଆଦିବାସୀମାନେ ବାଉଁଶ କରଡ଼ିକୁ ନିଜ ଖାଦ୍ୟ ଭାବେ ବ୍ୟବହାର କରିଆସୁଛନ୍ତି। କରଡ଼ିରେ ପ୍ରଚୁର ପରିମାଣର ଫାଇବର, ଭିଟାମିନ୍, ପ୍ରୋଟିନ୍ ଓ ମିନେରାଲ ଥାଏ। କେବଳ ବର୍ଷା ଦିନେ ମିଳିଥାଏ। ଅନ୍ୟପଟେ ଗଛ ଗଜା ସମୟରେ କରଡ଼ି ପାଇଁ ଆଦିବାସୀ ଗଜାକୁ କାଟି ଦେଉଥିବାରୁ ଆବଶ୍ୟକୀୟ ଅନୁଯାୟୀ ଜିଲ୍ଲାରେ ବାଉଁଶ ଉତ୍ପାଦନ କମୁଛି। ତେଣୁ ବନ ବିଭାଗ ବାଉଁଶ କରଡ଼ିର ବିକ୍ରି ଉପରେ କଟକଣା ଲଗାଇଛି। ହେଲେ ସୁସ୍ୱାଦୁ ଖାଦ୍ୟ ଓ ଦୁଇ ପଇସା ରୋଜଗାର ପାଇଁ ଆଦିବାସୀ ବାଉଁଶ କରଡ଼ିକୁ ଛାଡ଼ି ପାରୁନାହାନ୍ତି।
କରଡି ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଭଲ ଆଇଟମ୍ ଗୋଟେ ପ୍ରିପାରେସନ୍ କରୁଛୁ। ବହୁତ ଭେରାଇଟି ଆଇଟମ୍ ଅଛି, ଯେନ୍ଟାକି ଆମେ ସମସ୍ତେ ଖାଇବା କଥା। ଇନେ ଆମର କରଡିରେ ତରକାରୀ ହେଇପାରୁଛେ, ଖଟା ଆଇଟମ୍ ହେଇପାରୁଛେ, ଭଜା ହେଇପାରୁଛେ।
ଆଜି କଡିରେ ମୁଇଁ କଡି ସନ୍ତୁଳା ବନେଇଥିଲି। ଆଉ କଡି ଖାଇବାଟା ବହୁତ ଟେଷ୍ଟି ଲାଗ୍ସି। ମୋର ତ ଗୋଟେ ଫେଭରାଇଟ୍ ଡିସ୍। ଆଉ ଆମ ଘରେ ବି ସମସ୍ତେ ବହୁତ ପସନ୍ଦ କରସନ୍। ଆଉ କଡି ଯେତେବେଲେ ସିଜନ ଆରମ୍ଭ ହେସି, ପ୍ରାୟ ମାସେ ହେଲା ନା ଯେନ୍ କଡି ଆମେ ସବୁବେଳେ କିଣୁଛୁ, ଘରକେ ବି ଆଣୁଛେ, ମାର୍କେଟ ବି ଯାଇକିନା ଆମେ କିଣୁଛୁ। ଫାଷ୍ଟ ଫାଷ୍ଟ ବହୁତ ଟିକେ ଦାମ ରହିସି, ତାପରେ ଏବେ ବହୁତ ବଢିଆ କଡି ବି ମିଲୁଛେ ମାର୍କେଟ ଗଲେ।
ବଜାରରେ ବଢୁଥିବା ଚାହିଦାକୁ ଦୃଷ୍ଟିରେ ରଖି ବାଉଁଶ ଚାଷ କରି କରଡ଼ି କଟାଗଲେ ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ଏହା କେବଳ ବର୍ଷା ଋତୁରେ ମିଳୁଥିବାରୁ ବଜାରରେ ଏହାର ବେଶ ଚାହିଦା ରହିଛି। ଖାଲି ଯେ ଏହି କରଡ଼ି ଆଦିବାସୀ ମାନଙ୍କ ମଧ୍ୟରେ ସୀମିତ ରହିନାହିଁ, ଏବେ ସାଧାରଣ ଲୋକମାନେ ମଧ୍ୟ ଖାଦ୍ୟ ଥାଳିରେ ସୁସ୍ୱାଦ କରଡ଼ିକୁ ସାମିଲ କଲେଣି। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।